ଆଜିଠୁ ଆରମ୍ଭ ହେଉଛି ମା ବିରଜାଙ୍କ ନବଦିନାତ୍ମକ ରଥଯାତ୍ରା। ମା ବିରଜାଙ୍କ ସିଂହଧ୍ୱଜ ରଥ 9 ଦିନ ଧରି ବେଢ଼ା ପରିକ୍ରମା କରିବ। ଆଜି ଅପରାହ୍ନ 5ଟାରେ ହେବ ରଥଟଣା। କୋଭିଡ କଟକଣା ଭିତରେ ରଥଟଣା ହେବ। ରଥ ଟାଣିବାକୁ ଶ୍ରଦ୍ଧାଳୁଙ୍କୁ ବାରଣ କରାଯାଇଛି। କେବଳ ଅଙ୍ଗଲାଗି ସେବାୟତମାନଙ୍କ ଦ୍ୱାରା ମାଙ୍କ ରଥ ଟଣା ହେବ। ଏଥିପାଇଁ ମନ୍ଦିରର ପଶ୍ଚିମ ଦ୍ୱାର ବ୍ୟତୀତ ଅନ୍ୟ 3ଟି ପାର୍ଶ୍ୱରେ 144 ଧାରା ଲାଗୁ କରାଯିବ। ମନ୍ଦିର ପାଖରେ ସମସ୍ତ ଦୋକାନ ବଜାର ବନ୍ଦ ରହିବ ଏବଂ ଲୋକମାନଙ୍କ ଯାତାୟାତକୁ ବାରଣ କରାଯିବ। ପଶ୍ଚିମ ପାର୍ଶ୍ୱ ମୁଖ୍ୟ ରାସ୍ତା ହୋଇଥିବାରୁ ଗାଡ଼ି ଚଳାଚଳର ସମସ୍ୟାକୁ ଦୃଷ୍ଟିରେ ରଖି ଅପରାହ୍ନ 3:30ରୁ 6:30 ପର୍ଯ୍ୟନ୍ତ ସେଠାରେ ମଧ୍ୟ 144 ଧାରା ଲାଗୁ କରାଯିବ। ଅପରାହ୍ନ 4ଟାରୁ 6ଟା ମଧ୍ୟରେ ରଥ ଟଣା କାର୍ଯ୍ୟ ନିର୍ଘଣ୍ଟ ରହିଛି। ରଥଯାତ୍ରା ପାଇଁ 2 ଜଣ ଇନ୍ସପେକ୍ଟର, 7 ଜଣ ସବ୍ ଇନ୍ସପେକ୍ଟର, 9 ଜଣ ଏଏସ୍ଆଇ, 41 ହୋମଗାର୍ଡଙ୍କ ସହ 4 ପ୍ଲାଟୁନ୍ ଫୋର୍ସ ଏବଂ ଗୋଟିଏ ସେକ୍ସନ ପୋଲିସ ମୁତୟନ କରାଯାଇଛି। ଆଜି ସକାଳୁ ବୈତରଣୀରୁ ଜଳ ଆସି ମାଙ୍କୁ ସ୍ନାନ କରାଯାଇଛି। ଅପରାହ୍ନ ସମୟରେ ରଥ ପ୍ରତିଷ୍ଠା କରାଯିବ।
ସକାଳୁ ମାଙ୍କର ବଡ଼ସିଂହାର ବେଶ, ଯାହା ଆମର ବୈତରଣୀ ଜଳରେ ମା ଗାଧେଇଛନ୍ତି। ଗାଧେଇ ସାରିଲା ପରେ ମହାସ୍ନାନ ପରେ ତାପରେ ଆମର ବିଶେଷ ପୂଜା ଅବିକା ପଞ୍ଚ ଉପାର ତ ନାହିଁ, ଅବିକା ଷୋଡ଼ଶ ଉପାର ପୂଜା। ଷୋଡ଼ଶ ଉପାର ପୂଜା ପରେ କଳସ ପୂଜା, କଳସ ପୂଜା ପରେ ଆମର ଇଏ ଯେଉଁ ରଥ ମଣ୍ଡପ, ରଥ ମଣ୍ଡପକୁ ଆସିକି ରଥ ପ୍ରତିଷ୍ଠାର ବିଧି ଆରମ୍ଭ କରିବାରେ ଦିନ ଗୋଟେ ପରେ ଆମର ଅମୃତ ବେଳା ଆସୁଛି। ଦିନ 2ଟା ବେଳେ ଆମର ପୂଜା ବିଧି ଆରମ୍ଭ ହୋଇଯିବ। ହେଲା ପରେ ତାପରେ ପୂଜା ସରିଲା ପରେ ରଥ ପ୍ରତିଷ୍ଠା, ରଥ ପ୍ରତିଷ୍ଠା ପରେ ମା ବିଜେ କରିବେ ରଥକୁ। ଆଜି ବିଶେଷ କରି ମାଙ୍କର ପତିପଦ ରଥ ଚଢ଼ିବେ, ରଥ ଟିକେ ଗଡ଼ିବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ସାମଲ। ସୁରେନ୍ଦ୍ର, ଯେଭଳି ଭାବରେ କୋଭିଡ ଗାଇଡଲାଇନକୁ ନେଇ କୁହାଯାଇଥିଲା ମା ବିରଜାଙ୍କର ନବଦିନାତ୍ମକ ରଥଯାତ୍ରା ପାଳନ କରାଯିବ ଏବଂ ବର୍ତ୍ତମାନ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇସାରିଛି, ଆରମ୍ଭ ହୋଇଯାଇଛି ନୀତିକାନ୍ତି। ବର୍ତ୍ତମାନର ନୀତିକାନ୍ତି କ'ଣ?
ଦେଖନ୍ତୁ, ନିଶ୍ଚିତ ଭାବରେ ମାଙ୍କ ରଥଯାତ୍ରାକୁ ନେଇ ସବୁ ଯାଜପୁରବାସୀ ଚଳଚଞ୍ଚଳ ଏବଂ ଶ୍ରଦ୍ଧା
ରଥରେ ମାଙ୍କୁ ଦର୍ଶନ କରିବା ପାଇଁ। ତେବେ ସମ୍ପୂର୍ଣ୍ଣ ଭାବରେ ରୀତିନୀତି ହିସାବରେ ମାଙ୍କର ପାଳନ କରାଯାଇଛି ପୂଜାର୍ଚ୍ଚନା। ବର୍ତ୍ତମାନ ଦେଖି ମୁଁ ଆମ ସହଯୋଗୀ ସରୋଜକୁ କହିବି ସିଧାସଳଖ ଚିତ୍ର ଦେଖେଇବେ ଆପଣଙ୍କୁ। ଆମେ ଯୋଉ ଅଛୁ ବର୍ତ୍ତମାନ, ଯୋଉ ହୋମଯଜ୍ଞର ଆରମ୍ଭ କରାଯାଇଛି, ଏଇ ଯୋଉ ହୋମଯଜ୍ଞ ପରେ ମାଙ୍କ ରଥକୁ ଅଣାଯିବ ଏବଂ ରଥ ଆଣି ସାରିଲା ପରେ ରଥ ଟଣା କାର୍ଯ୍ୟକ୍ରମ ରହିବ। ତ ଅନ୍ୟପଟେ ବାରିଗେଟ୍ ଯୋଉ 144 ଜାରି ମଧ୍ୟ କରାଯାଇଛି, ସମ୍ପୂର୍ଣ୍ଣ ଭାବରେ ବାରିଗେଟ୍ କରାଗଲାଣି, କରିଦିଆ ସରିଲାଣି ପୋଲିସ ପ୍ରଶାସନ ପକ୍ଷରୁ, ପୋଲିସକୁ ମୁତୟନ କରାଯାଇଛି ମଧ୍ୟ। ଭାରତବର୍ଷରେ ଯୋଉ ଦେବୀ ପୀଠ ଯୋଉ ରହିଛି, ସର୍ବଶ୍ରେଷ୍ଠ ବିରଜା କ୍ଷେତ୍ର, ଯୋଉ ମାଙ୍କ ପୀଠ ସମ୍ପୂର୍ଣ୍ଣ ଅଲଗା। କାରଣ ଏଇ ଯୋଉ ରଥ ରହିଛି ବିଜୟ ରଥ ବା ସିଂହଧ୍ୱଜା ରଥ, ସମ୍ପୂର୍ଣ୍ଣ ଭାବରେ 889 ଖଣ୍ଡ କାଠରେ ନିର୍ମିତ କରାଯାଇଛି ଏବଂ 12ଟି ଚକ ତାର ମଧ୍ୟ ନିର୍ମିତ କରାଯାଇଛି। ସମ୍ପୂର୍ଣ୍ଣ ଭାବରେ ଦେଖିବେ ମାଙ୍କ ବିରଜା ଏ ଯୋଉ ରଥଯାତ୍ରାକୁ ସମସ୍ତଙ୍କର ଅପେକ୍ଷା ମାଙ୍କ ରଥଯାତ୍ରାକୁ ଦେଖିବେ, କାରଣ ଯୋଉ କରୋନା ସମୟରେ 6 ମାସ ପାଖାପାଖି ମାଙ୍କୁ ଦର୍ଶନ କରିପାରୁନାହାନ୍ତି ଶ୍ରଦ୍ଧାଳୁ, କିଭଳି ଭାବେ ମାଙ୍କୁ ଦର୍ଶନ କରିବେ ସେଥିପାଇଁ ପ୍ରଶାସନ ମଧ୍ୟ ଏକ ପଦକ୍ଷେପ ନେଇଛନ୍ତି, ଯୋଉ ସିଧା ପ୍ରସାରଣ ମାଧ୍ୟମରେ ଶ୍ରଦ୍ଧାଳୁଙ୍କ ପାଖରେ ପହଞ୍ଚାଯିବ ମାଙ୍କ ରଥଯାତ୍ରାକୁ। ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି କିଭଳି ଭାବରେ ଲୋକମାନେ ପ୍ରବେଶ କରିପାରିବେ ନାହିଁ, ମାଙ୍କର ଯୋଉ ରଥ ଅଛି ସୁରୁଖୁରୁରେ କେମିତି ରଥଯାତ୍ରା ସରିବ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି। ତ ନିହାତି ଭାବରେ ମାଙ୍କର ଆଉ କିଛି ସମୟ ପରେ ପୂଜାର୍ଚ୍ଚନା ମଧ୍ୟ ଚାଲିଲାଣି, ଆଉ କିଛି ସମୟ ପରେ ହୋମ ଯଜ୍ଞ ମଧ୍ୟ ଆରମ୍ଭ କରାଯିବ।
ନିଶ୍ଚିତ ଭାବରେ ସୁରେନ୍ଦ୍ର, ଆପଣ ଯେମିତି ଭାବରେ କହୁଛନ୍ତି ସିଂହ ଧ୍ୱଜା ରଥ ବର୍ତ୍ତମାନ ପ୍ରସ୍ତୁତ, ମା ବିରଜାଙ୍କ କେବଳ ଅଣାଯିବ ଏବଂ ଆଗକୁ କରାଯିବ, ସେଥିପାଇଁ 144 ଧାରା ଜାରି କରିଦେଇଛି। ଷୋଡ଼ଶ ଉପଚାରରେ ମାଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରାଯାଉଛି। ବର୍ତ୍ତମାନ ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ଭକ୍ତ ତ ସେଠି ସାମିଲ ହେଇପାରିବେନି, କିନ୍ତୁ ସିଧା ପ୍ରସାରଣ ଦେଖିବା ପାଇଁ ଭକ୍ତମାନେ ବି କୋଉଠି ନା କୋଉଠି ପ୍ରସ୍ତୁତ ହେଇ ରହିଥିବେ। ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ସାମଲ, ସିଧାସଳଖ ଯୋଡ଼ି ହେଇଥିଲେ ଯାଜପୁରରୁ ବିରଜା ପୀଠରୁ ବୋଲି କୁହାଯାଏ।